ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଏଠି ମୋର ସକାଳୁ ସକାଳୁ ଚାଲିଛି, ଚାଉଳ ପେଶୁଛି। ରାତିରୁ ଚାଉଳ ଟିକେ ଭିଜେଇ ଦେଇଥିଲି, କାହିଁକିନା ସକାଳୁ ସବୁବେଳେ ସେଇ ରୁଟି ପରଟା ଭଲ ଲାଗୁନି, ଟିକେ ଚାଉଳ ବତୁରେଇ ଦେଇଥିଲି। ଦେଖନ୍ତୁ, ଚାଉଳ ମୋର ପେଶା ସରିଗଲା। ଅଳ୍ପ ଟିକେ ପକେଇଥିଲି, 2 କପ୍ ହିଁ ହେଲା। ତ ଚାଉଳ ପେଶିବା ସରିଲା, ଯାଉଛି ଟିକେ ଝାଡ଼ୁ କରିନେବା। ତ ଝାଡ଼ୁ ସରିଲା, ତାପରେ ମୁଁ ଏଠି ଦେଖନ୍ତୁ ଆସି ବ୍ରସ୍ କରିନେଲି। ବ୍ରସ୍ କରିସାରିଲା ପରେ ଯିବି ପୁଅ ପାଇଁ ଖାଇବା ବନେଇବି। ଚାଲିଲା ମୋର ଏଠି ଚକୁଳି ତିଆରି କରୁଛି। ସେପଟେ ବି ମଟର ତରକାରୀ ଟିକେ ଥିଲା ରାତିର, ତାକୁ ବି ଗରମ କରିଦେଉଛି, ସେ ତାର ଖାଇ ନେବ। ତାକୁ ମଟର ତରକାରୀ ଆଉ ଚକୁଳି ତାର ପୁରା ଫେଭରେଟ୍। ତ ପୁଅ ପାଇଁ ରେଡ଼ି ହେଇଗଲା। ତାପରେ ମୋର ଏଠି ଚା ବସେଇଦେଲି ଆଉ ଏଠି ଚକୁଳି ବି ମୋ ପାଇଁ ବନେଇ ନେଲି। ହାତ ଧୋଇଛୁ? ହାତ ଧୋ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ଟାଇମ୍ ହେଇସିଲା କେତେ, 8:30 ହେଇଯାଇଛି। ପୁଅକୁ ତ ଦେଖିଲେ ଖାଇବାକୁ ଦେଇଦେଲି। ଏବେ ମୋର ଚାଲିଛି ଚକୁଳି। ଆଉ ଏଇଟା ଦେଖନ୍ତୁ, ପୁରା ଦୋସା। ୟାର ଗୋଟେ ସିକ୍ରେଟ୍ ଅଛି, କହିବି ଆପଣମାନଙ୍କୁ କେତେବେଳେ। ଠିକ୍ ଅଛି, ମୁଁ ଯାଉଛି ଖାଇବି। ଆମେ ତ ଏବେ ଏକା, ମା ପୁଅ 2 ଜଣ ରହୁଛୁ, ହଜବେଣ୍ଡ ରହୁନାହାନ୍ତି ଆମ ପାଖରେ। ଠିକ୍ ଅଛି, ମୁଁ ଖାଇ ନେଉଛି। ଦେଖନ୍ତୁ, ମୋର ଏଠି ଚାଲିଲା ଚା ଆଉ ପିଠା, ମାନେ ଆମେ ପିଠା କହୁ, ଚକୁଳି ବି କହୁ। ଆଉ ମଟର ତରକାରୀ ଅଛି, କିନ୍ତୁ ମୋତେ ସକାଳେ କୌଣସି ବି ତରକାରୀ ଖାଇବାକୁ, ସତ କଥା ମସଲା ତରକାରୀ ମୋତେ କିଛି ବି ଭଲ ଲାଗେନି। ସେଥିପାଇଁ ସନ୍ଧ୍ୟା ମାନେ ସକାଳେ ଯାହା ବି ଖାଏ, ରୁଟି ଖାଏ, ପରଟା ଖାଏ କି ଚକୁଳି ଖାଏ, ମୁଁ ଚା ଟିକେ ତା ସହିତ ବନେଇ ଚା ସହିତ ମୁଁ ଖାଇଦିଏ, ମୋତେ ଭଲ ଲାଗେ।
ଟାଇମ୍ ହେଇଗଲା ଯେ
ମୋତେ ଚାହା ସହିତ ହିଁ ଭଲ ଲାଗେ ସେସବୁ ଜିନିଷ। ତ ଠିକ୍ ଅଛି, ମୋର ଏଠି ଖାଇବା ଚାଲିଲା। ହଉ, ତୁ ଧୀରେ ଯିବୁ ହେଲା, ପହଞ୍ଚିକି ଫୋନ୍ କରିବୁ ସାର୍ ମୋବାଇଲ। ବାଏ। ତ ଫ୍ରେଣ୍ଡସ୍, ମୋର ଏଠି ଗାଧୋଇବା ସରିଲା। ଖରା କେତେ ଜୋରେ କରୁଛି ଦିନକୁ ଦିନ ପୁରା। ଆଉ ଏଠି ପୂଜା କରିନେଇଛି। ଦେଖନ୍ତୁ, ଏଠି ଠାକୁର ପୂଜା ସରିଯାଇଛି ମୋର। ବାଲକୁନିରେ ଆଲୋଭେରା ଗଛର ପାଣି ଦିଆ ହେଇନି, କାଲି ଶୁଖିଗଲାଣି, ପାଣି ଟିକେ ଦେଇଦେବା। ଆମ ଆଲୋଭେରା ଗଛ କେତେ ସୁନ୍ଦର ହେଇଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ପୁଦିନା ଗଛରେ ବି ଟିକେ ଦେଇଦେବା ପାଣି। ଦେଖନ୍ତୁ, ଛାତ ଉପରେ ଆହୁରି ବହୁତ ସାରା ଗଛ ଅଛି। ସେଦିନ ମୁଁ ଯାଇଥିଲି, ଖାଲି ଧଣିଆ ପତ୍ର ଦେଖେଇଥିଲି। ଆଉ ଦେଖିବା ହେବ ଯଦି ଆଜି ସନ୍ଧ୍ୟାରେ ଯାଇକି ଦେଖେଇବି କେତେ ସାରା ଗଛ ଛାତ ଉପରେ ବି ଲଗା ହେଇଛି। ତ ରୋଷେଇ ଆଜି କ'ଣ ହେବ କିଛି ଠିକ୍ ହେଇନି ଏପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି। ଚାଲନ୍ତୁ। ପାଣି ଟିକେ ପିଇଦେବା। ସକାଳେ ଚକୁଳି ଖାଇବ ମାନେ ଖାଲି ଶୋଷ କରିବ ଦିନ ସାରା। ପୁଅ ଏପର୍ଯ୍ୟନ୍ତ ଆସିନି ଟ୍ୟୁସନରୁ, ଆସିବ 12ଟାରେ ଆସିବ। ଆମର 12ଟାରେ ରୋଷେଇ ଷ୍ଟାର୍ଟ ହେବ। କହିକି ଯାଇଛି, ପଇସା ନେଇକି ଯାଇଛି, କହିକି ଯାଇନି, ପଇସା ନେଇକି ଯାଇଛି, ମମି ମୁଁ ଚିକେନ୍ ନେଇକି ଆସିବି, ଚିକେନ୍ କରିବ। ଦେଖିବା, ସେ ତ କେବେ ଆଣିନି, ଆଜି ତ ଫାର୍ଷ୍ଟ ଟାଇମ୍ ପଇସା ନେଇକି ଯାଇଛି, କ'ଣ କରୁଛି। ତା ସାଙ୍ଗର ମାମା ଅଛନ୍ତି, ମୁଁ ତାଙ୍କୁ ଟିକେ ଫୋନ୍ କରିକି କହିଦେଇଛି। ମୁଁ କହିଲି ସେ ଯିବ ଟିକେ ତା ମାନେ ସାଙ୍ଗରେ ରହିବେ, କାହିଁକିନା ମାର୍କେଟରେ ଏତେ ଜାମ୍ ହେଉଛି ଯେ ଗାଡ଼ି ବହୁତ, ମାନେ ଯାଜପୁର ମାର୍କେଟଟା ଆଉ ନାହିଁ, ବହୁତ ଜାମ୍ ହେଉଛି। ଏବେ ତ ଦିନରେ କେତେ କ'ଣ ମୁଁ ଜାଣିନି, ସନ୍ଧ୍ୟାରେ ଯିବେ ମାନେ ପ୍ଲାଣ୍ଟ, ବସ୍, ବାଇକ୍, କାର୍ ମାନେ ଆଉ କୁହନ୍ତୁନି। ହଉ, ଦେଖିବା ଆଣିକି ଆସୁଛି କି ନାହିଁ ଚିକେନ୍। ଯଦି ଆଣିଲା କରିବା, ନହେଲେ ଦେଖିବା ଆଉ କ'ଣ କରିବା। ଆଉ ଯାଏ ରୋଷେଇ କଲାବେଳେ ଦେଖାହେବା। ବାଏ ବାଏ। ଆପଣମାନଙ୍କର ଆଜି କ'ଣ ହେଇଛି କହିବେ। ଚାଲନ୍ତୁ। ବାବା ନା ହେଲେ ମୋ ପୁଅ ଆଜି ଚିକେନ୍ ନେଇକି ଆସିଲୋ। ଏତେ ଦିନ ପରେ ମୋ ପୁଅ ଆଜି ମାର୍କେଟିଂ କରୁଛି। ତ ଦେଖନ୍ତୁ, ଏଠି ପୁଅ ଚିକେନ୍ ନେଇକି ପଳେଇ ଆସିଲା। ତାକୁ ଟିକେ ଧୋଇଦେବା ଭଲସେ। ଧୋଇ ଦେଇକି ଚାଲିବ ଆଉ ଚିକେନ୍ ତରକାରୀ। ଦେଖନ୍ତୁ, ଏଠି ଚିକେନ୍ ମସଲାଟା ପୁରା ଆମର ରେଡ଼ି ହେଇଗଲାଣି। ଚିକେନ୍ ପକେଇକି ଆମର ଚିକେନ୍ କଷା ହେଇଗଲା। ପୁଅକୁ ଭୋକ ଲାଗିଲାଣି। ଆମର ବି ଏଠି ଚିକେନ୍ ଝୋଳ ଅଲରେଡ଼ି ଡନ୍। ଚାଲନ୍ତୁ, ଭାତ ବାଢ଼ିକି ସେମାନଙ୍କୁ ଖାଇବାକୁ ଦେଇଦେବା, ଭୋକ ଲାଗିଲାଣି ତାଙ୍କୁ। ଦେଖନ୍ତୁ, ପାମ୍ପଡ଼, ସାଲାଡ଼ ଆଉ ଆମର ଚିକେନ୍ ଭାତ। ଚାଲିଲୁ, ଆମେ ସବୁ ଖାଇବୁ। ଆପଣମାନେ ବି ଖାଇ ନିଅନ୍ତୁ।
तुम्हारी वजह से मुझे इंजेक्शन मिला।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆମର ଏବେ ଚାଲିଛି, ଆମର ମାନେ ମୋର ଏକା ଚା ପିଆ ଚାଲିଛି। ପୁଅ ସେଠି ବସିକି ତାର ପଢ଼ୁଛି। କାଲି ତାର ଜିକେ ଏକ୍ଜାମ୍ ଅଛି। ଖରାବେଳେ ଖାଇକିରି ଶୋଇପଡ଼ିଥିଲୁ, ଚିକେନ୍ ଭାତ ପୁରା ପେଟେ ଖାଇକି ଶୋଇପଡ଼ିଥିଲୁ। ଆଉ ସନ୍ଧ୍ୟାବେଳେ ଉଠିକି ଝାଡ଼ୁ ଫାଡ଼ୁ କରିକି ଚା ଟିକେ କରିକି ବସିଛି। ଆଉ ଆପଣମାନେ ସମସ୍ତେ ଚା ପିଅନ୍ତି କି ନାହିଁ କହିବେ, ସକାଳେ ସନ୍ଧ୍ୟା। ମୁଁ ୟାଙ୍କୁ ବନେଇକି ଦିଏ, ମୁଁ ଟିକେ ଟିକେ ପିଇବାର ମୋର ଅଭ୍ୟାସ ହେଇଯାଇଛି। କିନ୍ତୁ ଏବେ ସିଏ ଗଲା ପାଖରୁ ରହୁନାହାନ୍ତି ଆଉ ଏଠି। ମୋର ଖାଲି ସନ୍ଧ୍ୟାବେଳେ, ଆଉ ସକାଳେ ମୁଁ ଚା ପିଇବିନି। ସକାଳ ଚା ଛାଡ଼ି ଦେଇଛି, ସନ୍ଧ୍ୟାବେଳେ ଟିକେ ଆଉ ନହେଲେ ହେଉନି ଆଉ। ହଉ, ମୁଁ ଚା ପିଇ ଦେଉଛି, ତାପରେ ଦେଖିବା ରାତିରେ ଆଜି କ'ଣ ଖାଇବା ପାଇଁ ବନେଇବି। ଚିକେନ୍ ତ ଅଛି, ଆଉ ଦେଖିବା ଚିକେନ୍ ଆଉ ଚକୁଳି ଆଜି ଖାଇବା। ଠିକ୍ ଅଛି, ଆମର ପାଠ ପଢ଼ାପଢ଼ି ସରୁ। ଦେଖନ୍ତୁ, ଆମର ପାଠ ପଢ଼ାପଢ଼ି ସରିଲା, ମୁଁ ଆସିଗଲି, ତା ପାଇଁ ଟିକେ ଚକୁଳି ବନେଇ ଦେଉଛି। ଆଉ ସେପଟେ ଆମର ଚିକେନ୍ ଟିକେ ରହିଯାଇଥିଲା, ଚିକେନ୍କୁ ଗରମ କରୁଛି। ଆପଣମାନଙ୍କର ଏମିତି ଚକୁଳି ଆପଣଙ୍କ ହାତରେ ହୁଏ କି ନାହିଁ କହିବେ। ନାଇଁ, ମୁଁ ଟିକେ ମୋର ଅଧିକ ପ୍ରଶଂସା କରିଦେଲି, ଆପଣମାନେ ୟାଠୁ ବେଟର୍ ବନଉଥିବେ। ଠିକ୍ ଅଛି, ଚକୁଳି ବନେଇ ନେଉଛି। ଏପଟେ ଚିକେନ୍ ତ ଗରମ ହେଇଗଲାଣି। ଚାଲନ୍ତୁ ପୁଅକୁ ଦେଇଦେବା ଆଉ ମୁଁ ଖାଇବି। ଆଉ ଆପଣମାନଙ୍କୁ ଚିକେନ୍ ସହିତ ଚକୁଳି ଭଲ ଲାଗେ କି ନାହିଁ କହିବେ ପ୍ଲିଜ୍।
ଚିକେନ୍ ସହିତ ଚକୁଳି ପୁରା ଟେଷ୍ଟି। ବଢ଼ିଆ। ହଉ, ଆମେ ଏଇଠି ଖାଇ ନେଉଛୁ ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଯାଉଛି, ଆମେ ଡିନର୍ ଶେଷ କରିଦେବୁ, ଆପଣମାନେ ବି ଖାଇ ନିଅନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, bye, good night, take care.